ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମ୍ ହସ୍ପିଟାଲରେ ମହାମାରୀ ଭ୍ୟାକ୍ସିନ୍ ପରୀକ୍ଷଣ ପ୍ରକ୍ରିୟା ଆରମ୍ଭ। ମହାମାରୀ ଭ୍ୟାକ୍ସିନ୍ ମଣିଷ ଉପରେ ପ୍ରକ୍ରିୟା ନିମନ୍ତେ ବିଧିବଦ୍ଧ ପ୍ରକ୍ରିୟା ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପରିଚାଳିତ Institute of Medical Science and SUM ହସ୍ପିଟାଲରେ ସୋମବାର ଆରମ୍ଭ ହୋଇଛି। ଭାରତର ପ୍ରଥମ ମହାମାରୀ ଭ୍ୟାକ୍ସିନ୍ର ମଣିଷ ଉପରେ ପ୍ରୟୋଗ ନିମନ୍ତେ ଦେଶର 12ଟି ଅନୁଷ୍ଠାନକୁ ସ୍ୱୀକୃତି ଦିଆଯାଇଥିବା ବେଳେ ଓଡ଼ିଶାର ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବେ Institute of Medical Science and SUM ହସ୍ପିଟାଲକୁ Indian Council of Medical Research ICMR ଦ୍ୱାରା ମନୋନୀତ କରାଯାଇଛି। ତେବେ ICMR ଓ ଭାରତ ବାୟୋଟେକ୍ର ମିଳିତ ସହଯୋଗରେ ଏହି ଭ୍ୟାକ୍ସିନ୍ର ପ୍ରସ୍ତୁତି ଚାଲିଥିବା ବେଳେ ସମ୍ ହସ୍ପିଟାଲ ଏହାର ମଣିଷ ଉପରେ ପ୍ରୟୋଗ ନିମନ୍ତେ ବିଧିବଦ୍ଧ ଭାବେ ପ୍ରିଭେନ୍ସି ଆଣ୍ଡ କ୍ଲିନିକାଲ ଟ୍ରାଏଲ୍ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ନମ୍ବର 2, ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 457 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 457 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 12,909କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ 118 ଜଣ ଥିବାବେଳେ ରାୟଗଡ଼ାରୁ 53 ଜଣ, କଟକରୁ 44 ଜଣ, ସୁନ୍ଦରଗଡ଼ରୁ 38 ଜଣ, ଖୋର୍ଦ୍ଧାରୁ 32 ଜଣ, ଗଜପତିରୁ 22 ଜଣ, ଯାଜପୁର ଜିଲ୍ଲାରୁ 20 ଜଣ, ନୟାଗଡ଼ରୁ 18 ଜଣ, ବାଲେଶ୍ୱରରୁ 17 ଜଣ, ମୟୂରଭଞ୍ଜରୁ 15 ଜଣ ରହିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 11 ଜଣ, କୋରାପୁଟ ଜିଲ୍ଲାରୁ 11 ଜଣ, ମାଲକାନଗିରି ଓ କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ, କେନ୍ଦୁଝରରୁ 7 ଜଣ, ଝାରସୁଗୁଡ଼ାରୁ 6 ଜଣ, ବୌଦ୍ଧରୁ 5 ଜଣ, ଦେବଗଡ଼ରୁ 4 ଜଣ, ବରଗଡ଼, ନବରଙ୍ଗପୁର ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଆଜିଠାରୁ ବଢ଼ିଲା ଟୋଲ୍ ଦର। ଜାଣନ୍ତୁ କେଉଁ କେଉଁ ଯାନ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ଭଡ଼ା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି ଜୟସପାଟଣାଠାରେ ଥିବା ଟୋଲ୍ ପ୍ଲାଜାରେ ପୂର୍ବ ରାତିରୁ ଟୋଲ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ଟୋଲଗେଟ୍ ଦେଇ ଯାଉଥିବା ଯାତ୍ରୀମାନେ ନୂତନ ଭଡ଼ା ଦେଇ ଯାତ୍ରା କରିବେ। ପ୍ରତିବର୍ଷ ଏହି ଟୋଲ୍ ଭଡ଼ା ବୃଦ୍ଧି କରାଯାଇଥାଏ ବୋଲି ଟୋଲ୍ ପ୍ଲାଜା ମ୍ୟାନେଜର ସୂଚନା ଦେଇ କହିଛନ୍ତି। ତେବେ ମହାମାରୀ ପ୍ରଭାବରେ ଟୋଲ୍ ଗେଟ୍ର ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ତେବେ କାର୍, ଜିପ୍, ଭ୍ୟାନ୍ ଓ ହାଲୁକା ମୋଟର ଗାଡ଼ି ପାଇଁ 115 ଟଙ୍କା, ହାଲୁକା ବ୍ୟବସାୟିକ ଯାନ, ହାଲୁକା ମୋଟର ଗାଡ଼ି କିମ୍ବା ମିନି ବସ୍ ପାଇଁ 175 ଟଙ୍କା, ବସ୍ ବା ଟ୍ରକ୍ ପାଇଁ 360 ଟଙ୍କା, ବିଶାଳ ନିର୍ମାଣ ଯନ୍ତ୍ର ନେଉଥିବା ଗାଡ଼ିକୁ 550 ଟଙ୍କା, ବଡ଼ ଯାନ କିମ୍ବା 7 କିମ୍ବା ଅଧିକ ଏକ୍ସିଲ୍ ଥିବାକୁ 700 ଟଙ୍କା ଦେବାକୁ ପଡ଼ିବ। ନମ୍ବର 4, କେମିତି ଖୋଲିବ ସ୍କୁଲ? ଅଭିଭାବକଙ୍କ ମତ ଲୋଡ଼ିଲେ କେନ୍ଦ୍ର ସରକାର। କେମିତି ଖୋଲିବ ସ୍କୁଲ? ଅଭିଭାବକଙ୍କ ମତ ଲୋଡ଼ିଲେ କେନ୍ଦ୍ର ସରକାର। ଗତକାଲି ଫିଡବ୍ୟାକ୍ ଗ୍ରହଣ କରିବାର ଶେଷ ତାରିଖ। ମିଳିଥିବା ତଥ୍ୟ ଆଧାରରେ ନୂଆ ଯୋଜନା କରିବ ଶିକ୍ଷା ମନ୍ତ୍ରାଳୟ। ସୂଚନା ଅନୁସାରେ ମହାମାରୀ ସଙ୍କଟ ଭିତରେ ସ୍କୁଲ ଖୋଲିବା ଚିନ୍ତା। ଗୋଟିଏ ପଟେ ଭାଇରସ ଭୟ, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ। ଏଭଳି ସ୍ଥିତିରେ ଅଭିଭାବକଙ୍କ ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। 20 ଜୁଲାଇ ମଧ୍ୟରେ ଫିଡବ୍ୟାକ୍ ନେବାକୁ ନିର୍ଦ୍ଦେଶ ଆସିଥିଲା। ଏହା ସହ ଏକ ସମ୍ଭାବ୍ୟ ସମୟ ସମ୍ପର୍କରେ ମତ ରଖିବାକୁ ବାଧ୍ୟ କହିଛନ୍ତି, ଯାହାଫଳରେ ଅଭିଭାବକଙ୍କୁ ପିଲାଙ୍କ ସ୍କୁଲ ପଠାଇବା ସହଜ ହେବ। ନମ୍ବର 5, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପରିବର୍ତ୍ତନ କଲେ ନାଇଟ୍ ଡ୍ୟୁଟି ନିୟମ, ମିଳିବ ଏହିସବୁ ସୁବିଧା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନାଇଟ୍ ଡ୍ୟୁଟି ନିୟମ ପରିବର୍ତ୍ତନ କରିଛନ୍ତି। ଏହି ନାଇଟ୍ ଡ୍ୟୁଟି କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀ ପ୍ରତି ଘଣ୍ଟା ପାଇଁ 10 ମିନିଟ୍ ଅତିରିକ୍ତ ଫାଇଦା ପାଇବେ। ନାଇଟ୍ ଡ୍ୟୁଟି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କରାଯାଇଥିବା ଡ୍ୟୁଟି। ପ୍ରତ୍ୟେକ କର୍ମଚାରୀଙ୍କୁ ପ୍ରତି ଏକ ଘଣ୍ଟାରେ ଡ୍ୟୁଟି ପାଇଁ ଅତିରିକ୍ତ 10 ମିନିଟର ସୁବିଧା ପ୍ରଦାନ କରାଯିବ। ଏହାକୁ ପିଛିଲା ଭାବେ ଜୁଲାଇ 2017 ମସିହାରୁ ଲାଗୁ କରାଯାଇଛି। ରାତିରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ଫାଇଦା ପାଇଁ ଏହି ନିୟମ କରାଯାଇଛି। ଏଥିପାଇଁ କିଛି ନିୟମ ଏବଂ ସର୍ତ୍ତ ରହିଛି। ସମସ୍ତ ବେତନ ଆୟୋଗଙ୍କ ପରାମର୍ଶ ଅନୁସାରେ କେନ୍ଦ୍ର ସରକାର ଏହି ଫଇସଲା କରିଛନ୍ତି। କାର୍ମିକ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ଏବେ ସମସ୍ତ କର୍ମଚାରୀଙ୍କୁ ବିଶେଷ ଗ୍ରେଡ୍ ପେ ସହ ନାଇଟ୍ ଡ୍ୟୁଟି ପାଇଁ ଥିବା ଭତ୍ତା ପ୍ରଦାନ ପାଇଁ ପୂର୍ବ ନିୟମକୁ ରଦ୍ଦ କରାଯାଇଛି। ଏବେ ନୂଆ ନିୟମ ଅନୁସାରେ ସୁବିଧା ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ଅନୁସାରେ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ। ନମ୍ବର 6, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିର୍ବିହାର ବୁର୍ଲାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ ସୋମବାର ଦିନ କହିଛନ୍ତି।
କେବଳ ସେତିକି ନୁହେଁ, ଜ୍ୟୋତି ବିହାରର ମୁଖ୍ୟ ପ୍ରବେଶ ଦ୍ୱାର ବ୍ୟତୀତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନ୍ୟ ସମସ୍ତ ପ୍ରବେଶ ଦ୍ୱାରକୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ଏଥିସହିତ ମହାମାରୀର ସଂକ୍ରମିତର ନିବାରଣ ପାଇଁ ପ୍ରୋଟୋକଲକୁ ସବୁ ସ୍ତରରେ ନିଶ୍ଚିତ ହେବା ଆବଶ୍ୟକ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର ଏହି କ୍ରମରେ ସମସ୍ତ ନିର୍ଦ୍ଦେଶ ପାଳନ କରାଯିବ ବୋଲି ନିଶ୍ଚିତ କରିବେ। ଏହି ବନ୍ଦ ସମୟରେ ଯଦି କୌଣସି ଜରୁରୀ କାର୍ଯ୍ୟ କରାଯିବ, ତେବେ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିବା ଆବଶ୍ୟକ ବୋଲି କୁହାଯାଇଛି।
ନମ୍ବର 7।
ଆଜିଠାରୁ 3 ଦିନ ଯାଏଁ ପ୍ରବଳ ବର୍ଷା। ଆଜିଠାରୁ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 8।
ଆଜିଠାରୁ ବଦଳିଲା ବ୍ୟାଙ୍କ ଖୋଲିବା ସମୟ। ବଦଳିଲା ବ୍ୟାଙ୍କ ଖୋଲିବା ସମୟ। ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଞ୍ଚଳରେ ବ୍ୟାଙ୍କ ଖୋଲିବା ସମୟ ପରିବର୍ତ୍ତନ କରାଯାଇଛି। ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଓଡ଼ିଶା ସରକାର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ସହରରେ ଆଜିଠାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି ଚାରୋଟି ଜିଲ୍ଲା ଓ ରାଉରକେଲା ସହରରେ ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ସକାଳ 8ଟାରୁ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। କିନ୍ତୁ ଦିନ 1ଟା ଯାଏଁ ଗ୍ରାହକଙ୍କୁ ସେବା ମିଳିବ। 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଚାଲିବ। ପୂର୍ବରୁ ଜାରି ନିର୍ଦ୍ଦେଶାବଳୀ ବ୍ୟାଙ୍କ 20% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି କୁହାଯାଉଥିଲା।
ନମ୍ବର 9।
ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ସମସ୍ତ ଋଣଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର। ତ ଭାଇମାନେ ଦେଖନ୍ତୁ, ଦିନକୁ ଦିନ ମହାମାରୀ ଏବେ ତାର କାୟବିସ୍ତାର ଦ୍ରୁତ ଗତିରେ ବଢ଼ାଇବାରେ ଲାଗିଛି ଏବଂ ଆଉ ଗୋଟେ ପଟେ ଋଣ ଛାଡ଼କୁ ନେଇ ଚିନ୍ତାରେ ସମସ୍ତ ଋଣଗ୍ରହୀତାମାନେ। ତ ଏପରି କିମ୍ବା ବର୍ତ୍ତମାନ ସ୍ଥିତି ଏବେ ଆହୁରି ଆହୁରି ମଧ୍ୟ ଜଟିଳ ହେବାରେ ଲାଗିଛି। ତେବେ ଏପରି ଘଟିସନ୍ଧିରେ କେତେକ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କମାନେ ତଥା SKS, fusion, HDFC ଆଉ ମଧ୍ୟ କେତେକ ପ୍ରାଇଭେଟ୍ ବ୍ୟାଙ୍କମାନେ ଏହି ଋଣ କିସ୍ତି ବାବଦରେ ସମସ୍ତଙ୍କୁ କିମ୍ବା ଋଣଗ୍ରହୀତାମାନଙ୍କୁ ବାଧ୍ୟ କରୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି କିମ୍ବା ଏପରି ପରିସ୍ଥିତିରେ ସରକାରଙ୍କୁ ମଧ୍ୟ ସମସ୍ତ ଋଣଗ୍ରହୀତାମାନେ ଅଭିଯୋଗ କରିସାରିଛନ୍ତି କିମ୍ବା ଚେତାବନୀ ଦେଇସାରିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ କେତେ ଋଣ ଛାଡ଼ କରିବେ, କେବେ ଛାଡ଼ କରିବେ ଏବଂ କେଉଁମାନଙ୍କର ଋଣ ଛାଡ଼ କରିବେ, ତାହା ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରୁଛି। ତ ଭାଇମାନେ, ଆପଣମାନେ ଏହି ନିଶ୍ଚିତରେ ଥାନ୍ତୁ, କାରଣ ଯଦି ଋଣ ଛାଡ଼ ହେବ, ସମସ୍ତଙ୍କ ଋଣ ଛାଡ଼ ହେବ ଏବଂ ଏହି ଋଣ ଛାଡ଼ ପ୍ରସଙ୍ଗକୁ ନେଇ ଖୁସି ଖବର ଖୁବ୍ ଶୀଘ୍ର ଆସିବାର ଯୋଜନା ରହିଛି ବୋଲି ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି। ତ ଭାଇମାନେ, ଆପଣଙ୍କ ମତରେ ଏହି ଋଣ ଛାଡ଼କୁ ନେଇ କେଉଁମାନଙ୍କ ଋଣ ଛାଡ଼ ହେଲେ ଆପଣଙ୍କ ମତରେ ଭଲ ହେବ ଏବଂ କେତେ ଟଙ୍କା ଋଣ ଛାଡ଼ ହେଲେ ଆପଣଙ୍କର ହେଲ୍ପଫୁଲ୍ ରହିବ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 10।
ମହାମାରୀ ଯୋଦ୍ଧାଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ମହାମାରୀ ଯୋଦ୍ଧାଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ରାଜ୍ୟରେ ମହାମାରୀ ହସ୍ପିଟାଲରେ କାର୍ଯ୍ୟରତ ମହାମାରୀ ଯୋଦ୍ଧାଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାମାରୀରେ କାମ କରୁଥିବା ଡାକ୍ତର, ନର୍ସ, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ତେବେ ଡାକ୍ତରମାନଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ନର୍ସ ଓ ଫାର୍ମାସିଷ୍ଟମାନଙ୍କୁ ଦୈନିକ 500 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ରେଡ଼ିଓଗ୍ରାଫର ଓ ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦୈନିକ 200 ଟଙ୍କା ମିଳିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଏ ବାବଦରେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣ କରାଯିବ।
ନମ୍ବର 11।
ଓଡ଼ିଶାରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ। ଓଡ଼ିଶାରେ ପୁଣି 6 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ମୃତକ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 5 ଜଣ ଥିବାବେଳେ ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାରେ ମୋଟ ମହାମାରୀ ସଂକ୍ରମିତ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 12।
10ଟି କମ୍ପାନୀର ମହାମାରୀ ଔଷଧ ପରୀକ୍ଷା କରିବ ILS। ଓଡ଼ିଶାରେ 10ଟି ମହାମାରୀ ଔଷଧର ପରୀକ୍ଷା ହେବ। ଦେଶର 10ଟି କମ୍ପାନୀର ମହାମାରୀ ଔଷଧ ପରୀକ୍ଷା କରିବ ILS। ଔଷଧ ଆକ୍ରାନ୍ତଠାରେ କିଭଳି କାମ କରୁଛି ସେ ନେଇ ପରୀକ୍ଷା କରାଯିବ। ତେବେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ଔଷଧ ପରୀକ୍ଷା ହେବ। ଭୁବନେଶ୍ୱର ILS ପରୀକ୍ଷାଗାରରେ ପରୀକ୍ଷା କରାଯିବ। ଏନେଇ ILS ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇ କହିଛନ୍ତି।
ନମ୍ବର 13।
ଓଡ଼ିଶାର 10 ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜର ଅବଦାନ ପାଇଁ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅଗଷ୍ଟ 9 ତାରିଖରେ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ଏହି ସମ୍ମାନଜନକ ପୁରସ୍କାର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏହି ଦିନକୁ ଅଗଷ୍ଟ କ୍ରାନ୍ତି ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ସମ୍ମାନଜନକ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି 10 ବୀର ଓଡ଼ିଆ। ସେମାନଙ୍କ ମଧ୍ୟରେ ଅଛନ୍ତି ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ଭଦ୍ରକ ଜିଲ୍ଲାର ରାମହାରି ଗୋସ୍ୱାମୀ, ଗୌରୀସ୍ୱାମୀ ଗୋସ୍ୱାମୀ ଓ ବଜ୍ରକିଶୋର ରାଉତ, ନୟାଗଡ଼ ଜିଲ୍ଲାର ଈଶ୍ୱର ବିଷୋୟୀ ଏବଂ ସହଦେବ ବେହେରା, ଜଗତସିଂହପୁର ଜିଲ୍ଲାର ବିଶ୍ୱନାଥ ଦାସ, ସମ୍ବଲପୁର ଜିଲ୍ଲାର ଦେବନାଥ ଗୁପ୍ତା, କେନ୍ଦ୍ରାପଡ଼ା ଜିଲ୍ଲାର ମକରଧ୍ୱଜ ଦାସ ଏବଂ ଯାଜପୁର ଜିଲ୍ଲାର ଦଧିଚି ସାହୁ ଅଛନ୍ତି।
ନମ୍ବର 14।
ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର। ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଯାହାକି ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତ ଭାଇମାନେ, ଏବେ ବି ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ଲିଷ୍ଟରେ ଥାଇ ମଧ୍ୟ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି କିସ୍ତିର ଟଙ୍କା ନ ମିଳିଛି, ତେବେ ଆପଣଙ୍କୁ ମଧ୍ୟ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। କାରଣ ଏବେ ଯେଉଁମାନଙ୍କ ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣଙ୍କ ଡକୁମେଣ୍ଟକୁ ଏବେ କ'ଣ ଭୁଲ ଅଛି ସେଇଟା ହିତାଧିକାରୀଙ୍କ ଘରକୁ ଘର ଯାଇ ବ୍ଲକ ଅଫିସରମାନେ ଏବେ ଯାଞ୍ଚ କରୁଛନ୍ତି କିମ୍ବା ଭେରିଫାଏ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ଏବେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆପଣ ଏହି ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ଏ ଶୀଘ୍ର ଆବେଦନ କରନ୍ତୁ। ଆଉ ମଧ୍ୟ ବିଶେଷ କରି ଶ୍ରମିକ ବା ପ୍ରବାସୀଙ୍କ ଲାଗି ଏହି ଆବେଦନ ପ୍ରକ୍ରିୟା ଖୋଲାଯାଇଛି ବୋଲି ଯାହାକି ଜଣାପଡ଼ିଛି। ତେବେ ସେଥିପାଇଁ ଆପଣମାନେ ଏବେ ଶୀଘ୍ର ଚାହିଁଲେ ଏଥିରେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏହି ଯୋଜନାରେ ଖୁବ୍ ଶୀଘ୍ର ସମସ୍ତ ହିତାଧିକାରୀଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଏଥିରେ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ଏବଂ ଏଥିରେ ଆର୍ଥିକ ସହାୟତା ଅଗଷ୍ଟ ମାସରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ନୋଟିଫିକେସନ୍ ଆସିଯାଇଛି।
ନମ୍ବର 15।
ରିଲାଏନ୍ସ ଜିଓକୁ ନେଇ ଆସିଲା ବଡ଼ ଖବର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାର 49 ଓ 69 ଟଙ୍କିଆ ଦୁଇଟି ପ୍ରିପେଡ୍ ପ୍ଲାନ୍କୁ ବନ୍ଦ କରିଦେଇଛି। ଏପରିକି ଏହି ଯୋଜନା ଦ୍ୱୟକୁ କମ୍ପାନୀ ତାର ୱେବସାଇଟ୍ରୁ ହଟାଇ ଦେଇଛି ବୋଲି ଇଟି ରିପୋର୍ଟ ଜଣାପଡ଼ିଛି। ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହି ଦୁଇଟି ଯୋଜନା ସ୍ୱଳ୍ପ ମିଆଦ ଥିଲା। 49 ଟଙ୍କିଆ ଯୋଜନାରେ 14 ଦିନ ବୈଧତା ସହ 2 ଜିବି ଡାଟା ଦିଆଯାଉଥିବା ବେଳେ 69 ଟଙ୍କିଆ ଯୋଜନାରେ 14 ଦିନ ବୈଧତା ସହ 7 ଜିବି ଡାଟା ପ୍ରଦାନ କରାଯାଉଥିଲା। ତେବେ ଏହା ସହିତ 15ଟି ମାଗଣା SMS ଓ ଜିଓକୁ ମାଗଣା କଲ୍ କରାଯାଉଥିଲା। ଅଣ ଲାଇଭ୍ କଲିଂ ପାଇଁ ଏଥିରେ 150 ମିନିଟ୍ ଦିଆଯାଉଥିଲା। ଏହା ସହିତ ଲାଇଭ୍ ଫୋନ୍ ବ୍ୟବହାରକାରୀଙ୍କୁ ଲାଇଭ୍ ଆପ୍କୁ ମଧ୍ୟ ଆକ୍ସେସ୍ ଦିଆଯାଇଥିଲା। ରିପୋର୍ଟ ଅନୁସାରେ ବର୍ତ୍ତମାନ ରିଲାଏନ୍ସ ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ନୂଆ ଯୋଜନା, ଯାହାକି 75 ଟଙ୍କାରୁ ଆରମ୍ଭ କରିବ।
ନମ୍ବର 16।
ଟି20 ବିଶ୍ୱକପ୍ ବାତିଲ। ମହାମାରୀ କାରଣରୁ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଟି20 ବିଶ୍ୱକପ୍ ସ୍ଥଗିତ ରଖିବାକୁ ଆଇସିସି ନିଷ୍ପତ୍ତି ନେଇଛି। ଏହି ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବର ନଭେମ୍ବର ମାସରେ ଆୟୋଜନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆରେ ହେବାକୁ ଥିଲା। ସେହିପରି 2022ରେ ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ ଅକ୍ଟୋବର ନଭେମ୍ବରରେ ଖେଳାଯିବ। ଏହାର ଫାଇନାଲ ମୁକାବିଲା ନଭେମ୍ବର 13 ତାରିଖରେ ଖେଳାଯିବ। ଆଇସିସିର ସୋମବାର ଅନୁଷ୍ଠିତ ଟେଲି କନଫରେନ୍ସ ବୈଠକରେ ଏହି ନିର୍ଣ୍ଣୟ କରାଯାଇଛି। ଆଇସିସିର ଏହି ନିଷ୍ପତ୍ତି ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ବାଟ ଖୋଲିଯାଇଛି।
ନମ୍ବର 17।
ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ତ ଭାଇମାନେ, ଖରିଫ ଋତୁକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି 4000 ଟଙ୍କା ପର୍ଯ୍ୟନ୍ତ। ଏବଂ ଏହା କେଉଁମାନଙ୍କୁ ମିଳିବ ନା, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି ଏବଂ ସମସ୍ତଙ୍କ ଡକୁମେଣ୍ଟ, ଯାହାର ଡକୁମେଣ୍ଟ ଏବେ ଠିକ୍ଠାକ୍ ଥିବ, ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ ଏବଂ ଏଥିରେ 32 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏବଂ କେବେ ଟଙ୍କା ମିଳିବ ତାହା ଏବେ ପୁରା ସଠିକ୍ ଖବର ଆସିନାହିଁ। ତ ଯାହା କେବଳ ସୂଚନା ଆସୁଛି, ଅଗଷ୍ଟ 10 ତାରିଖ ମଧ୍ୟରେ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ରହୁଛି, କାରଣ ସରକାରଙ୍କ ଏହି ଘୋଷଣା କରିବାର ପ୍ରାୟ 2 ମାସ ବିତି ସାରିଛି। ତ ଏହାପରେ ଆଉ ସରକାର ବିଳମ୍ବ ନକରି ଶୀଘ୍ର ଏଥିରେ ଆର୍ଥିକ ସହାୟତା ଦେବାର ଯୋଜନା ରହିଛି ବୋଲି ଜଣାପଡ଼ିଛି। ତ ଭାଇମାନେ, ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଏହି ଡେଟ୍ ଫିକ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।